ନେ ନେ ନେ। ଦିଆହେଇଛି, ଦିଆହେଇଛି, ଦିଆହେଇଛି। ନାଇଁ, ପଥର ଥାଉ, ପଥର ଥାଉ। ପୁରା ରେଡି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଆପଣମାନେ ଅଲରେଡ଼ି ଦେଖିକି ଜାଣିସାରିବେଣି କି ମୋ ଭାଇର ବାହାଘରର ଭିଡ଼ିଓ। ଯେହେତୁ ତା'ର ମନ୍ଦିରରେ ବାହାଘର ହେଉଛି, ତ ଦିନ ବାହାଘର, ତ ଆମେମାନେ ଅଲରେଡ଼ି ବାହାରିକି ଆସି ସାରିଲୁଣୁ। ଏବେ ଟାଇମ୍ ବି ହେଇଗଲାଣି 12:30 ପ୍ଲସ୍। ତ ଏବେ ଆମେ ଯାଉଛୁ ଆମ ଗାଁକୁ। ଆପଣମାନେ ବି ଜାଣିଥିବେ, ମାନେ ମୁଁ ଯେଉଁ ଭାଇର ମ୍ୟାରେଜ୍ ହେଉଛି ଆମ ଗାଁରେ, ଗାଁ ଶିବ ମନ୍ଦିରରେ। ତ ଆମେ ଏବେ ସମସ୍ତେ ବାହାରିକି ପଳେଇ ଆସିଲୁଣୁ। ତ ଏବେ ଗାଁକୁ ଯାଉଛୁ। ସେଇ ଏଇଠି ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ। ଆଉ ଏଇଟା ହେଲା ଆମ ଗାଁର ମାନେ ଫାଷ୍ଟ ମାନେ ଷ୍ଟାର୍ଟିଂ ଏଇଠୁ ହୁଏ ଗାଁର ଏଣ୍ଟ୍ରାନ୍ସଟା। ତ ଏଇପଟେ ଆମେ ଯିବୁ, ଯାଇକି ପୁରା ଆମ ସାହି ପଟେ ବାହାରିକି ତାପରେ ଯିବୁ ମନ୍ଦିରକୁ। ଆଉ ତ ଏଇଠି ସମସ୍ତେ ଆସୁଛନ୍ତି, ତ ଆମେମାନେ ୱେଟ୍ କରୁଛୁ। ସମସ୍ତେ ଆସିଗଲା ପରେ ତାପରେ ଆମେମାନେ ଏଇଠୁ ବାହାରିକି ଯିବୁ।
DJ Samar. DJ Vicky.
ତ ଏଇଠି ଟିକେ ସମସ୍ତେ ରେଷ୍ଟ କଲୁ। ଅଲରେଡ଼ି ଗାଁର ଅଧାକୁ ପୁରା ପଳେଇ ଆସିଲୁଣୁ, 50% ପୁରା କଭର୍ କରିସାରିଲୁଣୁ। ଆଉ ଯେଉଁ 50% ବାକି ଅଛି, ତ ଆମେମାନେ ୱେଟ୍ କରୁଛୁ। ଆହୁରି ମାନେ ମୋ ଭାଇ ଗୁଡ଼େ ଆସିନାହାନ୍ତି, ତ ଆମେମାନେ ଏଇଠି ସମସ୍ତେ ୱେଟ୍ କରିଛୁ। ଆଉ ରେଷ୍ଟ ବି ଟିକେ ହେଇଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି କେତେ ଜୋରସେ ଖରାଟା ହେଉଛି, କେଉଁ ରେଟ୍ରେ। ତ ଆମେମାନେ ଫାର୍ଷ୍ଟ ଟାଇମ୍ ମୋର ମାନେ ଭାଇ ବାହାଘର, ମାନେ ଗୋଟେ ଭାଇ ବାହାଘର ବାରାତିରେ ଯେହେତୁ ଆମେମାନେ ଯାଉଛୁ, ଆଉ ଏନ୍ଜୟଟା ନିହାତି ତ କରିବୁ। ଆଉ ତ ଏଇ ଦିନଟାକୁ ଆମେ ଅପେକ୍ଷା କରିକି ଥିଲୁ, କେବେ ମୋ ଭାଇର ବାହାଘର ହେବ ଆଉ ଆମେ ବାରାତିରେ ଯିବୁ। ବଟ୍ ଗୋଟେ ଇଏ ରହିଗଲା କି ଯେ ବହୁତ ଖରା ହେଉଛି। ଯଦି ଇଭିନିଂ ମାନେ ନାଇଟ୍ରେ ହେଇଥାନ୍ତା ବାହାଘରଟା, ତାହେଲେ ଆହୁରି ମସ୍ତ ହେଇଥାନ୍ତା। ଫିର୍ ବି ଆମକୁ ଖରା ଫରା କିଛି ବି ଆମକୁ କାଟୁନଥିଲା ଆମ ଭଉଣୀମାନଙ୍କୁ। ଆଉ ବହୁତ ସାରା ପିଲା ଯାଇଥିଲେ, ଭାଇମାନଙ୍କର ସାଙ୍ଗମାନେ। ଆଉ ଆମ ଭାଇ ଭଉଣୀ ଗୋଷ୍ଠୀଟା ତ ଆପଣମାନେ ଜାଣିଛନ୍ତି ବହୁତ ବଡ଼। ତ ଆମେ ସମସ୍ତେ ଫୁଲି ଏନ୍ଜୟ କରିଛୁ। ତ ଆପଣମାନେ ଏଇ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଆଉ ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ କେତେ ସାରା ଭାଇ ଭଉଣୀ ମୋର ଆସିଛନ୍ତି। ଆଉ ସମସ୍ତେ ଭାଇମାନଙ୍କର ସାଙ୍ଗ, ରିଲେଟିଭ୍ ସମସ୍ତେ ଆସିଛନ୍ତି, କିଏ ବି ଜଣେ ମିସ୍ କରିନାହାନ୍ତି। ମାନେ ଆମେ ଭାବିଥିଲୁ କି ଖରା ଦେଖିକି କିଏ ଆସିବେନି, ବଟ୍ ଖରା ଫରା କିଛି ନାହିଁ। ଆଉ ଖରାରେ ସମସ୍ତେ ଚାଲିକି ଯାଇଛନ୍ତି ଆମ ଲେଡ଼ିଜ୍ ମାନେ ତ ଆମର ଅଧିକା ଲେଡ଼ିଜ୍ ହିଁ ଥିଲେ ବାହାଘରଟାରେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆଉ ଖାଇକି ଆସିଲା ଭିତରେ ତାର ବାହାଘରର କର୍ମ ଷ୍ଟାର୍ଟ ହେଇଗଲାଣି ଭାଇର। ଆଉ ଆମେମାନେ ଏଇ ଯେଉଁଟା ମାନେ ଟେଣ୍ଟଟା ଭିଡ଼ା ଅଛି, ତା ଭିତରେ ତାମାନେ ଦେଉଥିଲେ ଖାଇବାକୁ ତାଙ୍କର ଭୋଜି। ଆଉ ଏଇଟା ମାନେ ମୁଁ ଆସିକି ଖାଇକି ଯାଇକି ଫ୍ରେଶ୍ ହେଇକି ଆମ ଗାଁରୁ ଆମ ଘରୁ ତାପରେ ଆସିଛି। ତ ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ତା ପୂର୍ବରୁ କେତେ କ'ଣ କର୍ମ ସରିଗଲାଣି ବାହାଘରର। ଆଉ ମୁଁ ଦେଖାଉଛି ମୋର କ'ଣ ଭାଉଜକୁ ଆପଣମାନଙ୍କୁ, ତା ଫେସ୍ ରିଭିଲ୍ କରୁଛି ଏବେ। ଦେଖନ୍ତୁ, ଇଏ ହେଲା ମୋ ଭାଉଜ। ଆଉ ତାକୁ ମେକଅପ୍ କରିଛନ୍ତି ଆମର ମିଲି ଆଣ୍ଟି, ଯେଉଁଠିକି ମୁଁ ପାର୍ଲର ଯାଏ ସବୁବେଳେ, ଓମେନ୍ସ ଲୁକ୍। ଆଉ ଆମ ଜିମ୍ର ମାନେ ଜିମ୍ ଯେଉଁଠି, ତ ସେଇ ଯେଉଁ କମ୍ପ୍ଲେକ୍ସଟା ଅଛି ସେଇଠି ପାର୍ଲରଟା। ଆଉ ବହୁତ ବଢ଼ିଆ ମେକଅପ୍ କରିଛନ୍ତି। ଆମ ରିସେପସନ୍ରେ ବି ସେ ହିଁ ମେକଅପ୍ କରିବେ। ଆଉ ଏଇଠି ସବୁ ମୋ ପିଇସି ମାନେ ହିଁ ବସିଛନ୍ତି, ପିଇସିଙ୍କ ଗ୍ୟାଙ୍ଗ ଏଇଠି ବସିଛି। ଆଉ ତାପରେ ମା ବି ଆସିଥିଲେ, ବୋଉ ବି ଆସିଥିଲେ, ସମସ୍ତେ ଆସିଥିଲେ। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ମାନେ ବାହାଘରର ବ୍ଲଗ୍। ଆପଣମାନେ ଜାଣିଛନ୍ତି ମନ୍ଦିରରେ ହେଉଛି ବାହାଘରଟା। ତ ଆଉ ଖରା ଯେଉଁ ଭଳିଆ ହେଉଛି, ଲୋକମାନେ ସମସ୍ତେ ପୁରା ଝାଇଁଆ ହେଇଯାଇଛନ୍ତି। ଯେଉଁମାନେ ସବୁ ଡ୍ୟାନ୍ସ କରୁଥିଲେ, ମନ୍ଦିରରେ ପହଞ୍ଚିଗଲା ପରେ ତାଙ୍କ କଷ୍ଟଟା ସେମାନଙ୍କୁ ଫିଲ୍ ହେଲା। ଆଉ ମୁଁ ତ ସିଧା ପଳେଇଛି ଏକାଥରକେ ଘରକୁ, ଫ୍ରେଶ୍ ଫ୍ରେଶ୍ ହେଇକି ଏସିରେ ଟିକେ ବସିକି ତାପରେ ମାନେ ଆସିଲି। ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି, ମୁଁ କାଟି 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 ତାକୁ ପୁରା ଏତିକି ବାଟ ଆଣିଲିଣି। ଆଉ ଯେଉଁ କ'ଣ କହୁଥିଲି, ଯେଉଁ ବାରାତିର ଭିଡ଼ିଓ ତ ବହୁତ ସାରା ମାନେ କ୍ଲିପ୍ସ ଅଛି, କିନ୍ତୁ ମୁଁ ତା ଭିତରୁ କିଛିଟା କିଛିଟା ଦେଇଛି। ଆଉ ସେଇଟା ପୁଣି ସ୍ପିଡ଼୍ କରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ସ୍ପିଡ଼୍ ନ କରିବି ଯଦି କପିରାଇଟ୍ ଲାଗିଯିବ, ମୋତେ କିଛି ମାନେ ଭିଡ଼ିଓ ଅପଲୋଡ଼ କରି କିଛି ଫାଇଦା ହିଁ ହେବନି। ତ ମୁଁ ସେଇଥିପାଇଁ ସ୍ପିଡ଼୍ କରିଦେଇଛି। ଆଉ ସବୁ ତ ଏମିତି ସ୍ପିଡ଼୍ କରିବାକୁ ପଡ଼ୁଛି, କାର୍ଟୁନ୍ ଭଳିଆ ଲାଗିବ। ତ ସେଥିପାଇଁ ମୁଁ ଜାଣିକି ଅଧିକ କିଛି ମାନେ ଦେଲିନି, ଯେତିକି ବି ଦେଇଛି ଆପଣମାନେ ଦେଖିଛନ୍ତି। ଆଉ ତାପରେ ଏବେ 37 ମିନିଟ୍ର ଭିଡ଼ିଓ ମୁଁ ଏବେ ଯେଉଁ ଏଡ଼ିଟ୍ କରୁଛି, ତ ଏବେ 37 ମିନିଟ୍ର ଭିଡ଼ିଓ ଅଛି। ଗୋଟେ ଘଣ୍ଟାର ଭିଡ଼ିଓ ଥିଲା, ମୁଁ ତାକୁ କାଟି କାଟି 37 ମିନିଟ୍କୁ ଆଣିଲିଣି। ତାପରେ ମାନେ ଆହୁରି ବି କାଟିବି, କାହିଁକିନା ଆପଣମାନେ ଦେଖିଲେ ବୋର୍ ହେଇଯିବେ ଏତେ ଟାଇମ୍। ତ ସେଥିପାଇଁ ଆହୁରି ବି ଏଥିରୁ ବହୁତ ସାରା କ୍ଲିପ୍ସ ମୋତେ କାଟିବାର ଅଛି।
ଦକ୍ଷିଣା ଦିଅନ୍ତି ହେଲା। କନ୍ୟାଦାନ ହେଲେ କନ୍ୟାଦାନ ଗୋଟେ ଦକ୍ଷିଣା ଦିଆଯାଏ, ଯିଏ ଯାହା ଦେଇପାରନ୍ତି।
ହେଲା, ତୁ ଅନୁମତି ଦେଲା ଆମେ ଫିଟେଇବୁ। ତୁ ଖାଲି ଅନୁମତି ଦେଲା ଆମେ ଫିଟେଇବୁ। ଏବେ ଫିଟେଇବା ତ ଖାଲି ପଇସା ନେଇକି ଆସ।
ହାତ ଲଗେଇବ ଝିଅ, ହାତ ଲଗେଇ ଦିଅ।
ହଉ, ବସ ବସ। ଏପଟେ ଝିଅ, ଏପଟେ ପୁଅ।
ସେ ଯେଡ଼େ ଯେଡ଼େ ଉଞ୍ଚେଇଛନ୍ତି।
ଆରେ ସିଏ ବଡ ତ।
ହଁ, ଭଲ କି ମୁଣ୍ଡିଆ।
ଭିତରେ କିଛି ରୁହନ୍ତି।
ଉଠଉଛନ୍ତି ତ।
ମୁଁ ଦେଖୁନି।
ତଳେ
ଟିକେ ଅଛନ୍ତି ବାହାଘର।
ଝିଅ, ରଖ।
ପିନ୍ଧ।
ଝିଅ ଆଗ, ଝିଅ ଆଗ।
ଯଶୋମୟେ।
ଭାଇରେ ମାଲଟା ଧରିଲେ, ଭାଇରେ ମାଲଟା ଧରିଲେ, ଆପଣ ଧରିଲେ ମାଲଟାକୁ ଟିକେ ଦେଖନ୍ତୁ ସାର୍, ଦେଖନ୍ତୁ ଟିକେ କ୍ଲୋଜ୍ ଟିକେ ଦେଖନ୍ତୁ।
ହଉ, ବସ।
ଭାଇନା କରେଇବ।
ନେଇ ଆସ, ନେଇ ଆସ। ରଖ, ରଖ।
ପଚାର କେତେ ଟଙ୍କା?
ଥଣ୍ଡା କହନ୍ତି ଇଏ।
ବ୍ୟାଟେରୀ ଦୀପ ଜଳିଲା।
କଣ ଖୋଜୁଛ?
ଆଉ ବନ୍ଦାଣ ଦେଖିବ ତମେ ଗୋଟେ ଗୋଟେ। କାନ ତୁ ଖୋଲିଦେବୁ ବେଗି, ଖୋଲି ସାରିବୁନି ତ? ହଁ।
ତ ଏବେ ବାହାଘର ସରିଗଲା, ତ ଏବେ ବିଦାୟର ଟାଇମ୍। ତ ମୁଁ ମାନେ ମୁଁ ବହୁତ ଇମୋସନାଲ୍। ଆଉ ମୁଁ ଯେତେବେଳେ ତା'ର ବିଦାୟ ହେଲା, ସେତେବେଳେ ମୁଁ ଜମା ବି ଭିତରେ ନଥିଲି। ଆଉ ମୁଁ କଣ୍ଢେଇକୁ ଫୋନ୍ ଦେଇ ଦେଇଥିଲି ଆଉ ମୁଁ କହିଲି, ତୁ ଭିଡ଼ିଓ ବନେଇଦେ, ଯାହା ବେଲେ ମୁଁ ତ ଏଇଟା ବ୍ଲଗ୍ରେ ପକାଇବାକୁ ପଡ଼ିବ ମୋତେ। ତ ସେ ବନେଇ ଦେଇଥିଲା। ଫିର୍ ବି ତାକୁ ମାନେ ବହୁତ କଣ୍ଟ୍ରୋଲ୍ କରିକି ରହିଥିଲି। ଆଉ ସେ ତା ବିଦାୟ ହେଉଛି, ମୁଁ କାନ୍ଦୁଛି। ମୁଁ ଯେତେବେଳେ ଘରକୁ ଆସିଲି, ମାନେ ସେ ତା ମାନେ ସେ କାରରେ ଗଲା, ମୁଁ ଯେତେବେଳେ ଆଙ୍କ ସହିତ ଆସିଲି କାରରେ, ମୁଁ ବାଟ ଯାକ କାନ୍ଦି କାନ୍ଦି ଆସୁଥିଲି। ତାପରେ ଇଏ କହିଲେ, କ'ଣ ତୋର ବିଦାୟ ହେଉଛି ନା କ'ଣ? ତାପରେ ମୁଁ ତ କ'ଣ କରିବି, ମୁଁ ତ ବହୁତ ଇମୋସନାଲ୍ ଭାଇ, କାହା କାନ୍ଦ ଦେଖିଲେ ରହିପାରିବିନି। ତ ଯାହା ହଉ, ମୋ ଭାଇର ଫାଇନାଲି ବାହାଘର ସରିଗଲା। ଆଉ ଏ ମୋମେଣ୍ଟଟା ବହୁତ ଦୁଃଖ ଥିଲା, ଯେତେବେଳେ ମାନେ ତା ବାପାଙ୍କୁ ସେ ଧରିକି କାନ୍ଦୁଥିଲେ। ତ ଛାଡ଼, ସମସ୍ତେ ତ ଏମିତି ମାନେ ସବୁ ଝିଅଙ୍କ ଲାଇଫ୍ରେ ତ ଏମିତି ଆସିଥାଏ। ତ ତାପରେ ଆମେ ଆମର ଆସିକି ଘରେ ପହଞ୍ଚିଗଲୁ ଆମ ଘରେ। ତ ବହୁତ କିଛି କଥା ଅଛି କହିବାକୁ, ବଟ୍ ମୁଁ କହିପାରୁନି। ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ। ଏଇ ବ୍ଲଗ୍ଟା ଆଗ ଦେଖି ନିଅନ୍ତୁ। ଯେତେବେଳେ ରିସେପସନ୍ ବ୍ଲଗ୍ଟା ମୁଁ ପକାଇବି, ସେଇ ଟାଇମ୍ରେ ମୁଁ କହିବି ମାନେ ସିଚୁଏସନ୍ଟା କ'ଣ ଥିଲା ଏଇ ଟାଇମ୍ର।
ପଡ଼ିଲେ ମୁଁ ଟେକି ଧରିବି।
ଏଇଟା ପାଇଁ ତ ରୁହ ଟିକେ।
ଆଉ ଇଏ ତରତର ହଉଛନ୍ତି ପରେ କଣ ହବ କି ଝିଅ?
ଏଇଟା ଆସିଲାଣି, ଟିକେ ଛାଡ଼।
ଆସିଲେଣି ପୁଅ ଆଉ ଝିଅ ତାକୁ ଝିଅ ବାଁ ଗୋଡ଼ ପକା ଝିଅ, ଏଇଠି ଠିଆ ହୁଅ। ଏଠୁ ବାଁ ଗୋଡ଼ ପକା, ବାଁ ଗୋଡ଼। ଡାହାଣ ଗୋଡ଼ ଠିଆ ହୁଅ, ଡାହାଣ ଗୋଡ଼ ପକା। ହଁ, ଚାଲ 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 ଚାଲ।
ସେଇପଟକୁ ଯାଅ, ସେଇପଟକୁ ଯାଅ। ଏଇଟା ନେଇଯାଅ, କେକ୍ ନେଇଯାଅ।
ଆଗକୁ ରଖ।
ସେ ସାଇଡରେ ବନ୍ଧା କିଛି ନା ଆସୁନି, ଲାଭ କଣ?
ଭାଇ, ମାମାକୁ ଦେଇଦେଲୁ ପଇସା ଦେଇଦେ।
ଓହୋ, ମୁଁ ତ ନେଇଯାଅ ବୋଲି।
100 ଟଙ୍କା। ହଁ, କହି କହିକି ବନ୍ଦେଇବ।
ଆରେ ଚାଉଳ ପଡିବ ତ, ଟିକେ ଚାଉଳ ପକେଇଦିଅ।
ହେଲା ଦେଇ, କଣ ବ୍ୟାଗଟା ଦେଲୁ? ସେଇ ଯୋଉ ତାକୁ ବ୍ୟାଗ ଥୁଆ ସାଇଡରେ ଦେଇ ଚଢେଇ।
ଫ୍ୟାନ ସୁଇଚଟା କୋଉଟା ଦେଇଦିଅ ବାପା, ଫ୍ୟାନ ସୁଇଚଟା ଦେଇଦେ।
ଲିଭିଯିବ ଦୀପ।
ଆଉ ଟିକେ ରହିଯାଏ।
ମୋ ପାଖରେ ନାହିଁ ଟୋଟାଲି, କୋଉ ଚାବି?
ନାହିଁ କିଛି।
ମୁଁ ଜାଣିନି। ଟୋଟାଲି ମୋ ପାଖରେ ଚାବି ନାହିଁ। ଗାଡି କୋଉଠି ମୋ ପାଖରେ? ଆରେ ବ୍ୟାଗଟା ଦିଅ। କଣ୍ଡେଇ, ବ୍ୟାଗଟା ରଖିବାକୁ ଦେଲି।
ଉଠେଇଲେ ଆମର ଯେମିତି ଫଟୋ ଟିକେ ଆସିଥିବ, ଭଲ ଆସୁ କି ମନ୍ଦ ଆସୁ।
ସାଇଡ୍ ହେଇକି ବଜେଇବ, ତମମାନଙ୍କର ଆସିବ। ମଝିରେ ଛିଡା ତ କିଛି ଆସିବନି ତମର।
ଏବେ ରହ, ମୁଁ ଦିଟା ଦେଇଦେବି ନା।
ଏଣ୍ଡି ଏଣ୍ଡି ଅପା।
ମତେ 100 ଟଙ୍କା।
ଏଣ୍ଡି ଅପା।
ଚୁଡ଼ି।
100 ଟଙ୍କା ଚୁଡ଼ି।
ଏଇ ସବୁ ନବୁନି, ଅଧେ ମତେ ଦବୁ। ବାବା ସରୁ।
100 ଟଙ୍କା। ଶୁଣ, ଏଇଟା ପୁରା ହାତଟା ଫୁଲ ହେଇସାରିଲା ନା, ଆଉ ପିନ୍ଧିଲେ ତାକୁ ବି ସେ ଇଏ ହେଇପାରିବନି। ଆଉ ଥୋଇଦିଅ।
ଏଇଟା
ଆଉ କାଢିବନି ପିନ୍ଧିଲା ପରେ। ଆଉ ପୁରା ଲଗେଇକି ଥୋଇଦିଅ।
ଏଇଟା ବଡ ମାଲିକ ଦେ।
ଥୋଇଦିଅ, ଥୋଇଦିଅ, ଥୋଇଦିଅ।
ବଡ ମା, ଏଇଟା ମୁଁ ପିନ୍ଧେଇ ଦଉଛି।
ବଡ ମା କଣ? ବଡ ମାର ଚୁଡ଼ି।
ଆଗ ବାଁ।
ବଡ ମା ଚୁଡ଼ି।
ଚୁଡ଼ି ଆଉ 100 ଟଙ୍କା ନା ଖାଲି ଟଙ୍କା
ପଳେଇଛନ୍ତି।
ହଉ ହଉ, ସିଏ ତ ଇଏ ଆଉ
ଆଉ
ସଇଲା, ଆମର ସଇଲା। ରହିଯା, ରହିଯା, ନିଅ ନିଅ। ଏ ଖାଇବା, ସେ 50 ଦିନ ମନ୍ଦିର କହିଦିଅ ମଙ୍ଗଳସୂତ୍ର। ଆମ ସିରିଏଲଟା ଯାଉ ପାରିବ।
ହଁ।
ମୁଁ ବନ୍ଦେଇ ଦେବି ଖାଲି, ଅଲରେଡି ମୁଁ ଦେଇ ସାରିଲିଣି।
ଦିଦି।
ସିଏ କିଏ?
ତାର 500।
Serial by serial.
ଦିଦି, ମୋବାଇଲ ଆଉ ଚାର୍ଜ ନାହିଁ।
ଯିବ ତାର ଉଠିବ।
5।
ଏଇ ରଖେ ବନ୍ଦେଇ କଣ ରେଖା ପା ଲେଖି ଯାଉ କାନର। ନିଅ, ରେଖା ପା କାନର।
ପାଉଁଜି ଆଉ ଶୁକ।
କାହାର? ଶୁକ।
ଆଉ ତାପରେ ରେଖାର।
ନେଟଟା ଅଫ୍ କରିଦେ।
କୁଲାର।
ପାଉଁଜି 500 ଏକ।
101 ବି ଦେଇନି।
ହଉ,
ଆଉ ଯା ରେଖା ଆଡଜଷ୍ଟ କରିଦବୁ।
ରହ, ଏଟା ରେଖା ପା।
ରେଖା ଲେଖ, ତାকে ଦେଖେ ଦେ, ଷ୍ଟାଫ କାଳେ ହଜିଯିବ।
ରେଖା ପା କାନର।
ଆଉ ଟିକେ ବଡ ପାଟିରେ କହ, ଶୁଭିଲାନି।
ରେଖା ପା କାନର। 200 ଟଙ୍କା ପକେଇ ଦେଇଥା, ମୁଁ ଏ ପକେଇ ଦଉଛି। ଏମିତି କେମିତି ହବ?
ବାକି ନାହିଁ କୁହ, କୁହ, ବାକି ନାହିଁ ଆଜିକାଲି, ଆଉ ବାକି ନାହିଁ, ଚଳୁନି।
10 ଟଙ୍କା, 10 ଟଙ୍କା।
ଗୁନା ଖୁଡି, ଗୁନା ଖୁଡି ଚୁଡ଼ି ଖୋଲିକି ଦେଖା, ଖୋଲିକି ଦେଖା।
500 ଟଙ୍କା ଟଙ୍କା ଦିଅ, ଟଙ୍କା ଦିଅ।
ବାହାର କରିକି ଦେଖା, ବାହାର କରିକି ଦେଖା।
ଖାଲି ରଖିବେନି, ଦିଅ।
ଗୁନା ଖୁଡି 500, ଗୁନା ଖୁଡି।
ରେଖା 500 ଲେଖିଦେ।
ଚୁଡ଼ି।
ରେଖା 500 ଦେଇଥିଲି। କଣ ଦିଦି ହେଇଛି ଗୋଟେ। ସେଇ ବା ଲେଖୁଛି, ଆଉ ମୁଁ କଣ ଲେଖୁଛି ଏବେ? ରେଖା, ତୋର ବାକି ଅଛି, ଲେଖିଦେ ବାକି।
ସିଏ ପରା ଛୁଆଁ ହବନି। ବାପି ସ୍ତ୍ରୀ।
ମାଉସୀ।
ମାଉସୀ।
ସାନ ମାଉସୀ, ସାନ ମାଉସୀ।
ଶେଷ ମାଉସୀ। ଦେଖିଲୁ ଟିକେ ଚୁଡ଼ିରେ, ଆମେ ଦେଖିଥାନ୍ତୁ। ହଁ, କୁହ। ଖାଲି ଚୁଡ଼ି?
ଚୁଡ଼ି 100 ଟଙ୍କା।
ଚୁଡ଼ି 100 ଟଙ୍କା। ଶେଷ ମାଉସୀ ଚୁଡ଼ି 100 ଟଙ୍କା। ହଁ।
ଆଉ
ଆଉ ଇଏ
ମାଉସୀ ଆଇଲାଣି।
ହଁ। ହଁ, ଚଳିବ। ତ ମୁଦିଟା ବନ୍ଧା ଆଉ ରିସେପସନ ଆଉ କଣ ବନ୍ଧେଇବ?
ବନ୍ଧେଇ ଆଉ କିଛି ରିସେପସନରେ କଣ?
ଏଇଟା ଲେଖ ଆଙ୍କ।
ଡକ୍ଟର ପ୍ରୋବ୍ଲେମ ନେକଲେସ ନବ, ଗୋଟାଏ ଗୋଟେ ସୁନା ଅଛି।
ଚୁଡ଼ିର 500।
ଟିକେଟ କାଟିଦେବି।
ଓହୋ, ମତେ ବୁଢୀ ମଣିଷ।
ହାର।
କୁମାରୀ ବାପା କଣ ଦେଲୁ?
ହାର।
କୁମାରୀ ବାପା ମୁଦି।
ଆର ଆଉଠେ ଦଉନ ତମେ।
ଯୋଉ ଆଙ୍ଗୁଠି ହଉଛି ଆଙ୍ଗୁଠି ଦେ।
ଯୋଉଟାରେ ହଉଛି ବାହାର କରିଦିଅ।
ବାହାରେ ମୁଁ ପୁରା କରୁଛନ୍ତି।
ତୁ କଣ କରିବୁ? ତୁ କଣ ଦେବୁ? ଆ ଦେଖ।
ନାଇଁ, ସେ ପଇସା ନେଲା କଣ? ସୁକୁମାରୀ ବା ଉଠି ଯା, ଉଠି ସାଇଡ ହେଇଯା। ଜଲ୍ଦି ଜଲ୍ଦି। ଏଇଟା କାହାର? ଖୋଲିକି ଦେଖା।
ଓହୋ, ସେମାନେ
କଣ କିଏ ଦେଲା କହୁନ?
ଦେଖୁନୁ ଏଇଠି।
ଏ ଦେଖ, ଶେଷ ମାଉସୀ କଣ ଦେଲା?
ଶେଷ ମାଉସୀର ପୁରା ଚୁଡ଼ି ଲେଖିଲି।
ମାଇର।
ସାନ ଭାଇ, ସାନ ଫୁଲ। କାନ ଫୁଲ କେତେ? 200।
ମୁଁ ଦେଇ
ଆଉ କିଏ ଯିବା କଥା ଯା।
ଆସଲେ କିଏ ଆଉ କଣ ଦେବ?
ଝରଣା ଯା, ଏଇଠି ଦେ। ଝରଣା।